ମୋର ଗୋଟିଏ ଯୋଜନା ଲୋକନୀତି ଆଉ ଲୋକସେବା। ଅଧିକ ଲୋକଙ୍କ ସାଙ୍ଗରେ ମିଶିବି ଆଉ ଲୋକଙ୍କର କାମ କରିବି, ଆଉ ଯେତେ ସେବା କରିପାରିବି ନିଜକୁ ଧନ୍ୟ ମନେ କରିବି। କଂଗ୍ରେସ କ'ଣ କହିବ? ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ବଳିଷ୍ଠ ନେତୃତ୍ୱ ସାମ୍ନାରେ କଂଗ୍ରେସର ପ୍ରାସଙ୍ଗିକତା ହିଁ ଏବେ ନାହିଁ। ତାଙ୍କର 136ତମ ସ୍ଥାପନା ଦିବସ ଅଛି ଆଉ ତାଙ୍କର ଯେ ନେତା ଅଛନ୍ତି ରାହୁଲ ଗାନ୍ଧୀଜୀ, ଇଟାଲୀ ମିଲାନ ପଳେଇଲେ। ସେମାନେ କ'ଣ କହିବେ? ସେମାନେ ଜାଣିଛନ୍ତି କି କେଉଁ କଥା କେଉଁ ବିଷୟରେ କ'ଣ କୁହାଯାଏ, କେମିତି ପାର୍ଟିକୁ ଚଲାନ୍ତି, ଏସବୁ କ'ଣ ସେମାନେ ଜାଣିଛନ୍ତି କି? ତାଙ୍କ ପାଇଁ, ରାହୁଲ ଗାନ୍ଧୀଜୀଙ୍କ ପାଇଁ, ତାଙ୍କର ପରିବାର ପାଇଁ, ପୁରା ବଂଶ ପାଇଁ, କଂଗ୍ରେସ ନେତାମାନଙ୍କ ପାଇଁ ରାଜନୀତି ହେଉଛି ଗୋଟେ ଟାଇମ୍ ପାସ୍ ଟୁରିଜମ୍। କିନ୍ତୁ ରାଜନୀତି, ଶାସନ, ଏଇ ଯେ ଗୋଟେ ବହୁତ ସଙ୍ଗୀନ ମସଲା ଅଛି, ବହୁତ ସିରିୟସ୍ ମ୍ୟାଟର୍ ଥାଏ, ସେମାନେ ବୁଝୁନାହାନ୍ତି। ସେଥିପାଇଁ ଏ ବିଷୟରେ କୌଣସି ପ୍ରକାର ଜିନିଷ କହିହେବ ନାହିଁ। CBI ଭଲ କାମ କରୁଛି। CBI, Criminal Bureau of Investigation, ଏମିତି ବି କେବେ ବି ଆମେ ଭାବିବା ନାହିଁ ଯେ କେନ୍ଦ୍ର ସରକାର ଚାପରେ CBI କାମ କରୁଛି। CBIକୁ ଯେଉଁଟା ଠିକ୍ ଲାଗୁଛି, ସେମାନେ ଭଲ ଏନକ୍ୱାରି କରୁଛନ୍ତି, ସବୁ ତଥ୍ୟକୁ ଆଧାର କରିକି କିଛି ନିଷ୍ପତ୍ତି ଗ୍ରହଣ କରନ୍ତି। ଆମ ସମସ୍ତଙ୍କର ଦାୟିତ୍ୱ, ଆମ ସମସ୍ତଙ୍କର କର୍ତ୍ତବ୍ୟ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ କିମ୍ବା କୌଣସି ରାଜନୀତିକ ଦଳ ହଉ, CBIର କାର୍ଯ୍ୟପ୍ରଣାଳୀରେ ହସ୍ତକ୍ଷେପ ଆମେ କରିବା କଥା ନୁହେଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ସବୁ ପ୍ରକାର ତାଙ୍କୁ ସହଯୋଗ କରିବା ଦରକାର।